ଗୁଜରାଟ ବିଧାନସଭା ନିର୍ବାଚନ ପାଇଁ ଘୋଷଣା ହେଲା ତାରିଖ। ଏହା ସହିତ ଆଦର୍ଶ ଆଚାର ସଂହିତା ମଧ୍ୟ ଲାଗୁ କରାଯାଇଛି। ତେଣୁ ଏବେ ସରକାର ମୋରବି ଝୁଲାପୋଲ ଦୁର୍ଘଟଣାରେ କୌଣସି ଅଧିକାରୀଙ୍କ ଉପରେ ଯଦି କାର୍ଯ୍ୟାନୁଷ୍ଠାନ ନେବେ, ତେବେ ଏଥିପାଇଁ ସରକାରଙ୍କୁ ପ୍ରଥମେ ନିର୍ବାଚନ ଆୟୋଗଠୁ ଅନୁମତି ଆଣିବାକୁ ପଡ଼ିବ। ତେବେ ମିଳିଥିବା ସୂଚନା ମୁତାବକ, ମୋରବି ଦୁର୍ଘଟଣାର ତଦନ୍ତ ପାଇଁ ଯେଉଁ ନିର୍ଣ୍ଣୟ ନିଆଯାଇଛି, ସେଥିରେ ନିର୍ବାଚନର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କୁହାଯାଇଛି। ତେବେ ଗୁଜରାଟରେ ନିର୍ବାଚନ ତାରିଖ ଘୋଷଣା ସହିତ ଆଦର୍ଶ ଆଚାର ସଂହିତା ଲାଗୁ କରାଯାଇଛି। ତେବେ ମୋରବି ଘଟଣାକୁ କିନ୍ତୁ ଏସ୍ଆଇଟି ନିଜର ତଦନ୍ତ ଜାରି ରଖିଛି। ଯଦି କୌଣସି ଅଧିକାରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଏ, ତେବେ ଏଥିପାଇଁ ନିର୍ବାଚନ ଆୟୋଗଙ୍କର ଅନୁମତି ନେବାକୁ ପଡ଼ିବ ବୋଲି ଜଣାପଡ଼ିଛି। ସେଭଳି ସୂଚନା ଅନୁସାରେ ଡିସେମ୍ବର 1ରୁ 5ରେ ଗୁଜରାଟରେ ହେବ ବିଧାନସଭା ନିର୍ବାଚନ। ଗୁଜରାଟ ନିର୍ବାଚନ ନେଇ ତାରିଖ ଘୋଷଣା ହୋଇଛି। ମୁଖ୍ୟ ନିର୍ବାଚନ ଆୟୋଗ ରାଜୀବ କୁମାର ପ୍ରେସମିଟ୍ରେ ଏନେଇ ତାରିଖ ଘୋଷଣା କରିଛନ୍ତି। ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ନଭେମ୍ବର 5ରେ ବିଜ୍ଞପ୍ତି ପ୍ରକାଶ ପାଇବ। ସେହିଭଳି ନଭେମ୍ବର 14ରେ ନାମାଙ୍କନର ଶେଷ ଦିନ ରହିଛି। ଅନ୍ୟପଟେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ନଭେମ୍ବର 10ରେ ବିଜ୍ଞପ୍ତି ପ୍ରକାଶ ପାଇବ। ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ନଭେମ୍ବର 17 ନାମାଙ୍କନର ଶେଷ ଦିନ ରହିଛି। ଡିସେମ୍ବର 1 ଓ 5 ତାରିଖରେ ମତଦାନ ହେବ। ଡିସେମ୍ବର 8 ତାରିଖରେ ନିର୍ବାଚନ ଫଳାଫଳ ଘୋଷଣା କରାଯିବ। ପ୍ରଥମ ପର୍ଯ୍ୟାୟରେ 89 ଆସନରେ ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବାବେଳେ ଦ୍ୱିତୀୟ ପର୍ଯ୍ୟାୟରେ 93 ଆସନରେ ମତଦାନ କରାଯିବ। ସେଭଳି 2023 ଫେବୃଆରୀ 18ରେ ଗୁଜରାଟ ବିଧାନସଭାର କାର୍ଯ୍ୟକାଳ ଶେଷ ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।